ସତରେ ଏ ଦୁନିଆରେ ଖରାପ ଲୋକମାନେ ଥିଲେ ମଧ୍ୟ ସେମାନଙ୍କର କିଛି ନା କିଛି ଗୋଟାଏ ଭଲ ଗୁଣ ଥାଏ। ଏଇ ଯେମିତି ମୋ ମାମୁଁ। ସତରେ ମାମୁଁ, ତମେ ବହୁତ ମହାନ। ହଁ, ବହୁତ ମହାନ।
ସ୍ୱାମୀ,
ଯାଜନିକା, ଆରେ ସତରେ ଆଜି ନା ତୁମେ ବଢିଆ ଦେଖାଯାଉଛ। ଆରେ ଡେରି ନ କରି ଲାଗିଯାଅ, ଲାଗିଯାଅ ବକ୍ଷରେ ମୋହର। ଆସ ଯାଜନିକା, ରାତ୍ର ଅନେକ ହେଲାଣି, ଆସ, ଆରେ ମୋ ପାଖକୁ ଆସ।
ସ୍ୱାମୀ, ଆଜି ଆପଣଙ୍କର ଆଶାକୁ ଟିକେ ସଂଚିତ କରନ୍ତୁ ଆଉ ମତେ ମୁକ୍ତ କରନ୍ତୁ ଏ ସତ୍ୟର ବନ୍ଧନରୁ।
ଯାଜନିକା, ମାନେ?
ହଁ, ଆଜି ହଉଛି ଆମର ବାସର ରାତି। ଆଜି ଗୋଟେ କୁଆଁରୀ ଜୀବନର ପ୍ରଥମ ରାତ୍ରି।
ଆଚ୍ଛା।
ଆଜିର ରାତ୍ରିକୁ ସେ ବହୁ ଆଶା ଆଉ ଆକାଂକ୍ଷାର ସହିତ ଅପେକ୍ଷା କରିଥାଏ। ଆଜି ହଉଛି ଆମର ସେଇ ବାସର ରାତି। କିନ୍ତୁ
ଆରେ ବାବା, ଆଜି ଆମର ବାସର ରାତି, ଆମ ମିଳନର ରାତି, ଏଥିରେ କିନ୍ତୁର ପ୍ରଶ୍ନ ଉଠିଲା କୋଉଠି ଯାଜନିକା?
ଆରେ ବାବା, ସେ କଥା ତମକୁ ମୁଁ କେମିତି ବୁଝେଇବି?
ଦେଖ,
ସେ କଥା ମୁଁ ନିଜେ ବି ଜାଣିପାରୁନି।
ଆରେ କିଛି ବୁଝିବିନି। ଆସ ଯାଜନିକା, ରାତ୍ର ଅନେକ ହେଲାଣି। ଆରେ ଲାଗିଯାଅ, ଲାଗିଯାଅ ବକ୍ଷରେ ମୋହର। ଆସ ଯାଜନିକା, ଆସ। ଆରେ ଆସ ଯାଜନିକା, ଆସ।
ସ୍ୱାମୀ, ମୁଁ ମୋ ଜୀବନର ଏଇ ଶ୍ରେଷ୍ଠ ରାତ୍ରିକୁ ଦେଇଛି ଦକ୍ଷିଣା। ଆପଣ ମୋର ଇହକାଳ ପରକାଳର ଦେବତା। ଆପଣଙ୍କ ହାତ ଧରି ମୁଁ ଚାଲି ଆସିଛି ଆପଣଙ୍କ ପୁରକୁ। କେବଳ ସତ୍ୟ ରକ୍ଷା କରିବାକୁ ଯାଉଛି ମୁଁ ଗୁରୁ ଭରଦ୍ୱାଜଙ୍କ ଆଶ୍ରମ। ସତ୍ୟ ପୂରଣ କରିବାକୁ ମତେ ବାରଣ କରନ୍ତୁନି ସ୍ୱାମୀ, ମତେ ଜମାରୁ ବି ବାରଣ କରନ୍ତୁନି।
ଆଚ୍ଛା, ଆଜି ଆମର ବାସର ରାତି, ପବିତ୍ର ରାତି। ଆଜି ଭଳି ବାସର ରାତିରେ ମତେ ଛାଡି ଚାଲିଯିବୁ ତୋ ଗୁରୁଙ୍କ ନିକଟକୁ। ଆବେ ସେମାନେ ଯାହା କହୁଥିଲେ ଠିକ କଥା କହୁଥିଲେ। ସେମାନଙ୍କ କଥାକୁ ମୁଁ ବିଶ୍ୱାସ କରୁନଥିଲି, ହେଲେ ଆଜି ତୋ ମୁହଁରୁ ଶୁଣି ସାରିଲା ପରେ ମୁଁ ଠିକ ଜାଣିପାରୁଛି। ଆବେ ତୁ ଗୋଟାଏ ବେଶ୍ୟା, ତୁ ଗୋଟାଏ ବାରାଙ୍ଗନା, ତୁ ଗୋଟାଏ ବ୍ୟଭିଚାରିଣୀ। ଆବେ ଯା, ଚାଲିଯା, ଚାଲିଯା ମୋ ସାମ୍ନାରୁ। ଆବେ ଯା।
ଦକ୍ଷିଣା ଦେବି ମୋ ବାସର ରାତି। ସ୍ୱାମୀ, କେତେ ସହଜରେ ଆପଣ କହିଦେଲେ ନା, ସବୁଦିନ ପାଇଁ ଆପଣଙ୍କ ଜୀବନରୁ ଚାଲିଯିବା ପାଇଁ। ଆପଣ ପରା ମତେ କଥା ଦେଇଥିଲେ, ଜୀବନରେ ଯେତେ ଦୁଃଖ ଝଞ୍ଝା ଆସିଲେ ବି ଆପଣ ମୋ ହାତ କେବେ ବି ଛାଡ଼ିବେନି। ଆଜି ଆପଣ ମୋ ହାତ ଛାଡ଼ିଦେଲେ ନା।
ଆବେ
ସ୍ୱାମୀ, ତୁଳସୀ ବି ଦିନେ ଅପବିତ୍ର ଥିଲେ, କିନ୍ତୁ ଆଜି ବି ସେ ଠାକୁରଙ୍କ ମସ୍ତକରେ ଶୋଭା ପାଉଛନ୍ତି। ମୁଁ କଳଙ୍କିନୀ ବେଶ୍ୟା ବୋଲି ଆଜି ସିନା ଆପଣଙ୍କୁ ପ୍ରମାଣିତ କରି ଦେଖେଇ ପାରୁନି, କିନ୍ତୁ ଆପଣ ସମୟ ଆସିଲେ ନିଶ୍ଚୟ ଜାଣିପାରିବେ। ମୁଁ ଆପଣଙ୍କୁ କଥା ଦଉଛି ସ୍ୱାମୀ, ଆଜିର ରଜନୀରେ ମୁଁ ନିଶ୍ଚୟ ଫେରି ଆସିବି ମୋ ବାସର ସେଜକୁ।
ନା, ଆବେ ତୋ ଭଳି ବେଶ୍ୟା ବାରମ୍ବାର ମୋ ପୁରକୁ ଆସିବା ଆବଶ୍ୟକ ନାହିଁ। ଆବେ ଲାଜ ଲାଗୁନି, ଲାଜ ଲାଗୁନି ତୋ ମୁହଁକୁ? ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଆବେ ଯା, ଯା, ଚାଲିଯାଅ, ଯା, ଯା, ଚାଲିଯାଅ। ମୁଖେ ଲଜ୍ଜା ନାହିଁ କଳଙ୍କିନୀଟା। ଯା, ଯା, ରାଜକନ୍ୟା ହୋଇ ତୁହି କଳଙ୍କ ବୋଳି ତୋ ଯୋଗ୍ୟ ନୁହେଁ ମୋର ଭାରିଯା। ଯା, ଯା। ଆରେ ଶୁଣିଥିଲି ସତ୍ୟ, ତୋଠାରୁ ମିଛା। ଆରେ ନ ଚାହିଁବି ମୁଖ ତୋର, ଚାଲିଯା, ଯା, ଯା, ଚାଲିଯା। ଆରେ ନ ଛୁଇଁବି ତୋତେ ଆଉ ଏ ଜୀବନ ଥାଉ ଥାଉ, ଛୁଇଁବି ତୋତେ ଆଉ ଏ ଜୀବନ ଥାଉ ଥାଉ। ତୋତେ ଫାଡ଼ି ଦେବି ତୋର କଲିଜା। ଯା, ଯା, ଚାଲିଯା।
ସ୍ୱାମୀ, ଆଜି ଆପଣ ପର କଥାକୁ ବିଶ୍ୱାସ କରି ମତେ କରୁଛନ୍ତି ଅବିଶ୍ୱାସ। ଆଉ କେତେ ସୁଖ ସ୍ୱପ୍ନକୁ ସାଇତି ନଥିଲି। କାହିଁକି ଠାକୁରେ, କାହିଁକି ମୋ ଜୀବନର ଗତିପଥକୁ ବଦଳେଇ ଦେଲ? ସ୍ୱାମୀ, ଆପଣଙ୍କ ମନରେ ଯଦି ମୋ ପ୍ରତି ସନ୍ଦେହ ଆସୁଛି, ତାହେଲେ ଆପଣ ଆଜିର ରାତ୍ରିକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବେ। ଆଉ ଭୁଲିଯିବେ ଯାଜନିକା ବୋଲିକି ଆପଣଙ୍କର ଗୋଟେ ସ୍ତ୍ରୀ ଥିଲା।
ହଁ, ଭୁଲିଯିବି ତୋତେ। ଆବେ ଶୁଣ, ଆଜିଠାରୁ ତୋର ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ମୁଁ ତୋ ସ୍ୱାମୀ ନୁହଁ କି ତୁ ମୋ ସ୍ତ୍ରୀ ନୁହଁ। ଚାଲିଯା, ଆବେ ଚାଲିଯା ମୋ ସାମ୍ନାରୁ। ତୋ ଭଳି ବେଶ୍ୟା ମୋ ପୁରେ ରହିବା ଆବଶ୍ୟକ ନାହିଁ। ଭଲରେ ଭଲରେ କହୁଛି, ମୋ ଆଖି ସାମ୍ନାରୁ ଚାଲିଯା। ଆବେ ଯା ବେ।
ଯାଜନିକା, ଯାଜନିକା, ଆବେ ଯା, ମତେ ଛାଡ଼ି ତୁ ସବୁଦିନ ପାଇଁ ଚାଲିଯା, ଚାଲିଯା ମତେ ଛାଡ଼ି। ଏଇ ନାରୀ ଯୋଗୁ, ଏଇ ନାରୀ ଯୋଗୁ ସୃଷ୍ଟି ହୋଇଥିଲା ମହାଭାରତ। ଆଉ ଏ ନାରୀ ପାଇଁ କଷ୍ଟ ପାଇଥିଲେ ରାମଚନ୍ଦ୍ର। ଆଉ ଏ ନାରୀ ପାଇଁ ଭାଇ ଭାଇ ମଧ୍ୟେ ରକ୍ତର ସକାଳ। ଆବେ ଯା, ତୋ ଭଳି ବେଶ୍ୟା ମୋ ଉପରେ ରହିବା ଆବଶ୍ୟକ ନାହିଁ। ଆଉ ତୋତେ ବିଶ୍ୱାସ କରି ମୋ ବଂଶରେ ମୁଁ କେବେ କଳଙ୍କ ଲଗେଇବାକୁ ଦେବିନି ନା, କେବେ ହେଲେ କଳଙ୍କ ଲଗେଇବାକୁ।
ସୁଶୀଳ, ସୁଶୀଳ, କଣ ହେଇଛି? ଆରେ ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର ଧନ? ଆରେ ତୋ ମୁହଁ କଣ ଶୁଖି ଯାଇଛି, ତୁ କାନ୍ଦୁଛୁ, ତୋର କଣ ହେଇଛି? ହେଲେ ସେ ଯାଜନିକା ଗଲା କୁଆଡେ?
ମା, ସେ ଯାଜନିକା ମତେ ଛାଡ଼ି ଚାଲି ଯାଇଛି।
ଚାଲି ଯାଇଛି? କୁଆଡେ ଚାଲି ଯାଇଛି ବା? ଆରେ କୁଆଡେ ଚାଲି ଯାଇଛି?
ମା, ଏକଲବ୍ୟ ପରି ଦକ୍ଷିଣା ଦବ ତା ଗୁରୁଙ୍କ ନିକଟରେ।
ଆଜି ଭଳି ଦିନରେ ପୁଣି ଯାଇଛି ଦକ୍ଷିଣା ଦେବ ଗୁରୁଙ୍କ ନିକଟେ।
ହଁ ମା, ସେ ଯାଜନିକା ହଉଛି ଗୋଟେ ବେଶ୍ୟା।
ସୁଶୀଳ, ସୁଶୀଳ,
ସେ ଗୋଟେ ବାରଙ୍ଗନା। ସେ ଗୋଟେ ବ୍ୟଭିଚାରିଣୀ।
ସୁଶୀଳ, ମୁଁ ଠିକ ଜାଣିଛି ସେ ଗୁରୁଙ୍କ ସହିତ ଏ ଯାଜନିକାର ରହିଛି ପ୍ରେମ ସମ୍ପର୍କ।
ମା, ତମେ ଠିକ କହିଛ ମା, ତମେ ଠିକ କହିଛ।
ସେଇଟା ରହିପାରିବ ନାହିଁ ମୋହରପୁରରେ।
ମା,
ମୁଁ ଦେଖିବି କିଏ ରଖିବ ସେ ଯାଜନିକାକୁ ମୋହରପୁରରେ। ତାର ସ୍ଥାନ ନାହିଁ ମୋହରପୁରରେ।
କାହିଁକି ରହିପାରିବନି ରାକ୍ଷସୀ, କାହିଁକି?
ମୁଁ ରାକ୍ଷସୀ ନୁହେଁ, ଯାଜନିକା ଗୋଟେ ରାକ୍ଷସୀ, ଚରିତ୍ରହୀନ ବେଶ୍ୟା।
କଳ୍ପନା, ଏ କଳ୍ପନା,
ଏ କଳ୍ପନା, ତୁମରି ପାଇଁ ସେ କଳଙ୍କିନୀ ଯାଜନିକା ମୋର ରହିଥିଲା କୁଳବଧୂ। ତୁମରି ପାଇଁ ମୋ ପୁତ୍ର ସୁଶୀଳ ଜୀବନ ନଷ୍ଟ ହୋଇଗଲା, କେବଳ ତୁମରି ପାଇଁ।
ଚୁପ୍ କରେ କଳ୍ପନା।
ନାଇଁ, ମୁଁ କଳ୍ପନା ସାମନ୍ତରାୟ, ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ କଳେ ବଳେ କୌଶଳେ ଯୋଉଟା ହାତ କରେ ହାତ।
ସୁଶୀଳା, ଆରେ ମୁଁ ଏ କଣ ଶୁଣୁଛି?
ପିତା,
ମୋର ନବପତି ଯାଜନିକା ସେ ତାର ବାସର ଶେଯକୁ ଛାଡ଼ି ଚାଲିଗଲା ଗୁରୁ ଭରଦ୍ୱାଜଙ୍କ ଆଶ୍ରମେ। କାହିଁକି ସୁଶୀଳ, କାହିଁକି?
ପିତା, ସେ ଏକଲବ୍ୟ ପରି ଦକ୍ଷିଣା ଦବ ତା ଗୁରୁଙ୍କ ନିକଟରେ।
ସୁଶୀଳା,
ଆଉ ସେଇଥିପାଇଁ ସେ ମତେ ଛାଡ଼ି ଚାଲି ଯାଇଛି ପିତା।
ସୁଶୀଳା,
ଚାଲି ଯାଇଛି ପିତା। ଆପଣ ଯାହାକୁ ପବିତ୍ର ତୁଳସୀ ବୋଲି କହୁଥିଲେ, ସେ ପବିତ୍ର ତୁଳସୀ ନୁହେଁ ପିତା, ସେ ଗୋଟେ ଅପବିତ୍ର ନର୍ଦ୍ଦମା।
ସୁଶୀଳା, ସୁଶୀଳା,
ଆଉ ଯାହାକୁ କାଞ୍ଚନ ବୋଲି କହୁଥିଲେ, ସେ କାଞ୍ଚନ ନୁହେଁ ପିତା, ସେ ଗୋଟାଏ କାଚ।
ସୁଶୀଳା,
ପିତା, ଯାହା ହଉଛି ସବୁ ଠିକ ହଉଛି ପିତା, ଆଉ ଯାହା ହବ ସବୁ ଭଲ ହବ।
ସୁଶୀଳା,
ମୁଁ ଆସୁଛି।